ଜାଗା ନିଲାମ ସମ୍ପର୍କରେ ଖବରକାଗଜରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଏହାକୁ ଭରସା କରି ପ୍ରପର୍ଟି କିଣିବାକୁ ଯାଇ ଠକାମିର ଶିକାର ହୋଇଛନ୍ତି ଜଣେ ନାବିକ କର୍ମଚାରୀ। ତେବେ ନାବିକ ଭାବରେ କାମ କରୁଥିବା ମନୋରଞ୍ଜନ ସିଂଙ୍କ ଘର କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ। ଚୌଦ୍ୱାର ବଜାର ନିକଟସ୍ଥ ରାଜପଥ ପାଖରେ ଏକ ଜମିର ନିଲାମ ସମ୍ପର୍କରେ ଜାଗମରାର ଭୁବନେଶ୍ୱର ଓଜିବି ବ୍ୟାଙ୍କ ମ୍ୟାନେଜରଙ୍କ ପକ୍ଷରୁ ଏକ ବିଜ୍ଞାପନ ଖବରକାଗଜରେ ଆସିଥିଲା। ଏହାକୁ ଦେଖିବା ପରେ ବ୍ୟାଙ୍କ ମ୍ୟାନେଜର ପାର୍ଥସାରଥୀ ମିଶ୍ରଙ୍କୁ ଯୋଗାଯୋଗ କରିଥିଲେ। ବ୍ୟାଙ୍କ ମ୍ୟାନେଜର ବାବୁ ଯାହାକି ତାଙ୍କୁ ଆଣି ଗାଡ଼ିରେ ଆଣି ଜାଗା ଆଉ ନିର୍ମାଣ ହୋଇଥିବା କୋଠାକୁ ବି ଦେଖାଇଥିଲେ। ଜମି ନେବାକୁ ହେଲେ ଅଗ୍ରିମ 25% ଅର୍ଥ, ଅର୍ଥାତ୍ 7,38,750 ଟଙ୍କା ପୈଠ କରିବାକୁ କହିବା ପରେ ଅର୍ଥ ଯୋଗାଡ଼ କରି ପୈଠ କରିଦେଇଥିଲେ ମନୋରଞ୍ଜନ। କିନ୍ତୁ ଟଙ୍କା ପାଇବା ପରେ ଜମିର ଚିହ୍ନଟ ପାଇଁ ଆଉ ଆସିନଥିଲେ ଓଜିବି ବ୍ୟାଙ୍କ ମ୍ୟାନେଜର ବାବୁ। ସନ୍ଦେହ ହେବାରୁ ନିଜେ ଅମିନ ଡକାଇ ମାପଚୁପ କରିବା ପରେ ବ୍ୟାଙ୍କ ମ୍ୟାନେଜର ଦେଖାଇଥିବା ଜମି ଅନାବାଦୀ ଆଉ ନିଲାମ ପାଇଁ ବିଜ୍ଞାପନ ଆସିଥିବା ଜାଗା ଅଲଗା ସ୍ଥାନରେ ଥିବା ଜାଣିବାକୁ ପାଇଥିଲେ। ଏହି ଘଟଣା ପରେ ମନୋରଞ୍ଜନ ଦେଇଥିବା ଟଙ୍କା ଫେରାଇବାକୁ ବ୍ୟାଙ୍କ ମ୍ୟାନେଜରକୁ କହିଥିଲେ। ତେବେ ନିର୍ଦ୍ଧାରିତ ସମୟରେ ବଳକା ଅର୍ଥ ଦେଇନଥିବାରୁ ତାହା ବାଜ୍ୟାପ୍ତି ହୋଇଯାଇଥିବା ଓଜିବି ବ୍ୟାଙ୍କ ମ୍ୟାନେଜର କହିଥିଲେ। ଏହା ଶୁଣିବା ପରେ ମନୋରଞ୍ଜନଙ୍କ ପାଦତଳୁ ମାଟି ଖସିଯାଇଥିଲା। ଜମି ନ ପାଇ ଲକ୍ଷାଧିକ ଟଙ୍କା ହରାଇ ଶେଷରେ ପୋଲିସର ଆଶ୍ରୟ ନେଇଛନ୍ତି ମନୋରଞ୍ଜନ। ଘଟଣାଟି ଏବେ କଟକ ଡିସିପି ଏହାର ତଦନ୍ତ କରୁଛନ୍ତି। ତେବେ ନାବିକଙ୍କୁ ଠକିଦେଲେ ବ୍ୟାଙ୍କ ମ୍ୟାନେଜର, ଏଭଳି ଗୋଟିଏ ଘଟଣା ଯାହା ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଖବରକାଗଜରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଆଉ ପରବର୍ତ୍ତୀ ସମୟରେ ଜଣେ ନାବିକ କର୍ମଚାରୀ ଠକାମିର ଶିକାର ହୋଇଛନ୍ତି। ନାବିକ ଭାବେ କାମ କରୁଥିବା ମନୋରଞ୍ଜନ ସିଂ, ଯାହାଙ୍କ ଘର କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ଚୌଦ୍ୱାର ବଜାର ନିକଟସ୍ଥ ରାଜପଥ ପାଖରେ ଏକ ଜମିର ନିଲାମ ସମ୍ପର୍କରେ ସେ ଜାଗମରାର ଯାହାକି ଓଜିବି ବ୍ୟାଙ୍କ ମ୍ୟାନେଜରଙ୍କ ପକ୍ଷରୁ ଖବରକାଗଜରେ ଏକ ବିଜ୍ଞପ୍ତିକୁ ଦେଖିଥିଲେ। ଆଉ ପରବର୍ତ୍ତୀ ସମୟରେ ସେ ବ୍ୟାଙ୍କ ମ୍ୟାନେଜର ପାର୍ଥସାରଥୀ ମିଶ୍ରଙ୍କୁ ଯୋଗାଯୋଗ କରିଥିଲେ। ବ୍ୟାଙ୍କ ମ୍ୟାନେଜର ବାବୁ ତାଙ୍କୁ ଗାଡ଼ିରେ ଆଣି ଜାଗା ଆଉ ନିର୍ମାଣ ହୋଇଥିବା କୋଠାକୁ ଦେଖାଇଥିଲେ। ଜମି ନେବାକୁ ହେଲେ ଆଗୁଆ 25% ଅର୍ଥ, ଅର୍ଥାତ୍ 7,38,750 ଟଙ୍କା ପୈଠ କରିବାକୁ କହିବା ପରେ ମନୋରଞ୍ଜନ ଅର୍ଥ ଯୋଗାଡ଼ କରିକି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଥିଲେ ଯେ ସେ ଠକାମିର ଶିକାର ହୋଇଛନ୍ତି।
ଅକ୍ସନ ପ୍ରପର୍ଟିର ଟାଇମିଂ ହିସାବରେ ସେ 4ଟା ବେଳେ ବ୍ୟାଙ୍କ ଯାଇଥିଲି। 4ଟା ବେଳେ ବ୍ୟାଙ୍କ ଯାଇକି ପାର୍ଥସାରଥୀ ମିଶ୍ରଙ୍କର କମ୍ପ୍ୟୁଟରରେ ସେ ମୋତେ ଅନଲାଇନ୍ ମାଧ୍ୟମରେ ଅକ୍ସନ୍ କରାଇଲେ। ତାପରେ ପ୍ରାୟ 5:30 ବେଳକୁ ମୋତେ ଡିକ୍ଲେୟାର କରିଦେଲେ, ତୁମେ ସକ୍ସେସଫୁଲ୍ ବିଡର। ଆଉ ତାପରେ କହିଲେ, ଆଉ ତୁମେ 15% ଆଉ ପଇସା କିଛି ଡିପୋଜିଟ୍ କର ପଇସା। ସେଠୁ ମୁଁ ରାଜି ହେଇକି ପଳେଇ ଆସିଥିଲି। ତାପରେ ତ ମୁଁ କିଛି ଶୁଣିବାକୁ ପାଇଲି, ସେଥିରେ ପ୍ରୋବ୍ଲେମ୍ ଡିମାର୍କେସନରେ ସେ ଜାଗାଟା ସେଠି ଡିମାର୍କେସନରେ ପ୍ରୋବ୍ଲେମ୍ ରହୁଛି, ମୁଁ ବାହାରୁ ଶୁଣିବାକୁ ପାଇଲି। ତାପରେ ମୁଁ ପାର୍ଥ ସାର୍ଙ୍କ ସହିତ ଯୋଗାଯୋଗ କଲି। ମୁଁ କହିଲି, ସାର୍, ଡିମାର୍କେସନରେ ପ୍ରୋବ୍ଲେମ୍ ରହୁଛି, ମୁଁ ଆଉ 15% ଦେବାକୁ ଚାହୁଁନି। ସିଏ ମୋତେ କିନ୍ତୁ ବାରମ୍ବାର ଫୋନ୍ କଲେ, ତୁମେ ଯଦି ଏଇ ପଇସାଟା ଆଉ 4,46,750 ସମଥିଙ୍ଗ ଯଦି ନଦେବ, ତାହେଲେ ସବୁ ଜାଗା ପଇସା ବୁଡ଼ିଯିବ। ତେଣୁ ମୁଁ ତାଙ୍କ କଥାରେ, ଯେହେତୁ ବ୍ୟାଙ୍କରୁ ସପୋର୍ଟ ମିଳୁଛି, ବ୍ୟାଙ୍କକୁ ଭରସା କରୁଛନ୍ତି ସମସ୍ତେ, ମୁଁ ଜାଣିବାକୁ ପାଇଲି ବ୍ୟାଙ୍କରେ ହିଁ ପ୍ରୋବ୍ଲେମ୍ ଅଛି। ବ୍ୟାଙ୍କକୁ ପୁରା ଭରସା କରି, ମ୍ୟାନେଜରଙ୍କୁ ଭରସା କରି ତାଙ୍କୁ ସେଦିନ ପଇସା ଦେଲି।
ଆମେ ଚାହୁଁଛୁ ସେ ଜାଗା ପଛେ ନ ହଉ, ଆମ ପଇସାଟି ମିଳିଯାଉ। ଆମେ କେଉଁଠି ରାସ୍ତାଘାଟ ପଛେ ବେପାର ଫେପାର କରିବୁ, କେମିତି ଫେରେ ଭଡ଼ା ନେବୁ। ଆଉ ସେ ଜାଗା ଫାଗା ଆଉ ଚାହୁଁନୁ। କ'ଣ ଆଉ ସେ ଆମେ ତ ଭାଇ ଛୋଟ ଲୋକ, ଏତେ କଥା ଆଉ ଜାଣିପାରୁନୁ। ଆଉ ବଡ଼ ଲୋକ ମନ ମଧ୍ୟରେ କ'ଣ ଯିବୁ, ଯାହା କରିଥିବେ ସେ ମ୍ୟାନେଜର ବାବୁ ଯାହା କରିଥିବେ, ଇଆଡ଼ୁ ସିଆଡ଼ୁ ଫସେଇ କ'ଣ କରିଛନ୍ତି, ସେ ବିଷୟରେ ଆଉ କିଛି ଆମେ ବି ଜାଣିପାରୁନୁ ଆଜି ଯାକେ।
ସେ ଯୋଉ ମନୀଷ ଗୁପ୍ତା ଆପଣଙ୍କୁ ପଚାରିଥିଲେ, ଆପଣ ଯେତେବେଳେ ସେ ଜାଗାଟା, ସେ କ'ଣ ମାନେ ଓପିନିଅନ କ'ଣ ଦେଇଥିଲେ?
ହଁ, କହିଲେ ଠିକ୍ ଅଛି, ଆପଣ ଟେଣ୍ଡର ପକାନ୍ତୁ, କିଛି ଅସୁବିଧା ନାହିଁ।
ତେବେ ଜାଗା ନିଲାମୀ ନେଇକି ବର୍ତ୍ତମାନ ସମୟରେ କିଭଳି ଭାବରେ ଠକାମିର ଶିକାର ହୋଇଛନ୍ତି ଜଣେ ବ୍ୟକ୍ତି, ଏ ଖବର ସାମ୍ନାକୁ ଆସିଛି। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଜଣେ ବ୍ୟକ୍ତି କେମିତି ଶିକାର ହୋଇଛନ୍ତି, ଅଧିକ ଆଲୋଚନା କରିବା। ନସୀମ ବେଗ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ନସୀମ, ଯଦି ଆମେ ଦେଖିବା ତାହେଲେ ଏ ବ୍ୟକ୍ତି ଜଣକ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କ ଠକାମିର ଶିକାର ହୋଇଛନ୍ତି ବୋଲି ଯାହା ଅଭିଯୋଗ ଆସିଛି, ବର୍ତ୍ତମାନ ସମୟରେ ପୁରା ଘଟଣାକ୍ରମ କ'ଣ ରହିଛି ଏବଂ ବର୍ତ୍ତମାନ ସମୟରେ କ'ଣ ଦାବି ରଖୁଛନ୍ତି ମନୋରଞ୍ଜନ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସର୍ବପ୍ରଥମେ ଆମେ କହିବା ଯଦି ବ୍ୟାଙ୍କ ସବୁଠୁ ସୁରକ୍ଷିତ ଜାଗା ହଉଛି ବ୍ୟାଙ୍କ। ସାଧାରଣ ଲୋକଟି ବ୍ୟାଙ୍କ ଉପରେ ଭରସା କରି ତାର ଅର୍ଥକୁ ସଞ୍ଚିତ ରଖିଥାଏ ଏବଂ ବ୍ୟାଙ୍କ ସହିତ ଟ୍ରାଞ୍ଜାକ୍ସନ ମଧ୍ୟ କରିଥାଏ। ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କର ଆଡ ଦେଖି ମନୋରଞ୍ଜନ ସିଂ, ଜଣେ ନେଭିକ କର୍ମଚାରୀ, ସେ ପ୍ରଗତିବାଦୀ ର ପେପରରେ ଗୋଟେ ଆଡ ଦେଖିଥିଲେ ଏବଂ ଗୋଟେ ଘର ନିଲାମୀର ମଧ୍ୟ ତା ଦେହରେ।
ସୂଚନା ପ୍ରକାଶ ପାଇଥିଲା। ଏହାକୁ ଦେଖି ସେ ବ୍ୟାଙ୍କ ମ୍ୟାନେଜର ସହିତ ଯୋଗାଯୋଗ କରିଥିଲେ। ବ୍ୟାଙ୍କ ମ୍ୟାନେଜର ତାଙ୍କୁ ମଧ୍ୟ ଏଭଳି ଭାବରେ ପ୍ରଲୋଭନର ଅଫର ଦେଇଥିଲେ। ସେ ବି ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଚାରିତଲା ବିଲ୍ଡିଂ ଅଛି ଯେଉଁ ପ୍ଲଟରେ, ସେ ପ୍ଲଟରେ ସେ ଜଣେ ମନୀଷ ଗୁପ୍ତା ନାମକ ଜଣେ ବିହାରର ଜଣେ ଲୋକ ସେଇ ବ୍ୟାଙ୍କରୁ କିଛି ଲୋନ ନେଇଥିଲେ ଏବଂ ସେ ଲୋନ ପଇଠ ନ କରିପାରିବାରୁ ସେଇ ବ୍ୟାଙ୍କଟି ତାଙ୍କୁ ପଟିକି ଅକ୍ସନ କରିଥିଲା ଏବଂ ଅକ୍ସନ ବେଳେ 1 କୋଟିରୁ ଉର୍ଦ୍ଧ୍ୱ ଥିବା ବ୍ୟାଙ୍କରେ 1 କୋଟିରୁ ଉର୍ଦ୍ଧ୍ୱ ଥିଲା ସେ ବ୍ୟାଙ୍କର ଯୋଉ ପଇସା ପଇଠ କରିବାର, କିନ୍ତୁ ସମସ୍ତଙ୍କୁ କାଟଛାଟ କରି 33 ଲକ୍ଷ ଟଙ୍କାରେ ସେହି ପ୍ରପର୍ଟିକୁ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ମନୋରଞ୍ଜନ ତାର ଲୋଭର ବଶବର୍ତ୍ତୀ ହୋଇ ମ୍ୟାନେଜର ସହିତ ଯୋଗାଯୋଗ କରିଥିଲେ ଏବଂ ମ୍ୟାନେଜର ସେଇ ଏରିଆକୁ ଆଣି ବୁଲେଇଥିଲେ ମନୋରଞ୍ଜନକୁ। ମନୋରଞ୍ଜନ ଦେଖିଥିଲେ ଏବଂ ସେଇ ମ୍ୟାନେଜର ସହିତ କଥାବାର୍ତ୍ତା କରି କିଛି 25% ଅର୍ଥ ତାଙ୍କ ଡିପୋଜିଟ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମନୋରଞ୍ଜନ ଡିମାର୍କେସନ ପାଇଁ ମ୍ୟାନେଜରକୁ କହିଥିଲେ, କିନ୍ତୁ ମ୍ୟାନେଜର ତାଙ୍କୁ ଚକମା ଦେଇଥିଲେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ପରବର୍ତ୍ତୀ ସମୟରେ ମ୍ୟାନେଜର ତାଙ୍କୁ ଚକମା ଦେଇଥିଲେ, ଯେଉଁଭଳି ଆପଣ ମଧ୍ୟ ସୂଚନା ଦେଉଥିଲେ। ନସୀମ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ନସୀମ ବେଗମ ପ୍ରତିନିଧି ରହିଥିଲେ ଏବଂ ଯେଉଁଭଳି ଭାବରେ ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯେ କେମିତି ନାବିକଙ୍କୁ ଠକିଦେଲେ ବ୍ୟାଙ୍କ ମ୍ୟାନେଜର, ଅର୍ଥାତ୍ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଆଡଭର୍ଟାଇଜମେଣ୍ଟ ବାହାରିଥିଲା ପେପରରେ। ପରବର୍ତ୍ତୀ ସମୟରେ ବ୍ୟକ୍ତି ଜଣେ ଯିଏକି କଟକ ଟାଙ୍ଗି ଅଞ୍ଚଳର, ସେ ଜାଗାଟି କିଣିବା ପାଇଁ ଆଗ୍ରହ ପ୍ରକାଶ କଲେ। ପରବର୍ତ୍ତୀ ସମୟରେ ଯିଏ ଭୁବନେଶ୍ୱର ବ୍ୟାଙ୍କ ମ୍ୟାନେଜର ଯିଏ ରହିଛନ୍ତି ଜାଗମରା ଅଞ୍ଚଳର, ସିଏ ପାର୍ଥ ସାରଥୀ, ସେ ମଧ୍ୟ ତାଙ୍କୁ ନେଇକି ଯାଇଥିଲେ, ଜାଗା ଦେଖେଇଥିଲେ, ସେ ଅଗ୍ରିମ ଟଙ୍କା ମଧ୍ୟ ଦେଇଥିଲେ ଏପଟେ ମନୋରଞ୍ଜନ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଠକାମିର ଶିକାର ହୋଇଛନ୍ତି ବୋଲି ମନୋରଞ୍ଜନ ଜାଣିବାକୁ ପାଇଲେ ଏବଂ ବର୍ତ୍ତମାନ ସମୟରେ ଟଙ୍କା କେମିତି ଫେରି ପାଇବେ ସେଇ ଚିନ୍ତା ତାଙ୍କୁ ଘାରିଛି।